ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, good evening to all friends. ଆପଣଙ୍କୁ ସ୍ୱାଗତ ମୋର ଏକ ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଟପିକ୍ ଉପରେ ମୁଁ ଆପଣଙ୍କ ସହ କଥା ହେବି। ସମାଜରେ ଦୁଇ ପ୍ରକାର ଲୋକ ଥାଆନ୍ତି। କିଛି ଲୋକ ଅନ୍ୟକୁ ଦେଖି ସଚେତନ ହେଇଯାଆନ୍ତି ଏବଂ ଆଉ କିଛି ଲୋକ ନିଜେ ଅଙ୍ଗେ ନ ଲିଭେଇବା ପର୍ଯ୍ୟନ୍ତ ଜମା ବି ସଚେତନ ହୁଅନ୍ତିନି। ତ ଯେମିତିକି ଧରାଯାଉ ଗୋଟେ ଛୋଟ ଛୁଆ, ତାକୁ ଯେତେ ମନା କରିବ ଏଇଟା ନିଆଁ ଛୁଅନି, ସେ ବାରମ୍ବାର ସେ ନିଆଁ ପାଖକୁ ହିଁ ଯାଉଥିବ, ତା ଦେହରେ ଲାଗୁଥିବ, ଲାଗିବା ପାଇଁ ଚେଷ୍ଟା କରୁଥିବ। ଆଉ ଥରେ ଯେତେବେଳେ ନିଆଁରେ ଲାଗିଯାଏ, ଚେଙ୍କା ଖାଇଯାଏ, ତମେ ଆଉ ଯେତେ ତାକୁ ବାଧ୍ୟ କର, ସେ ଆଉ ଦାଢ଼କୁ ବି ଯିବନି। ତ ଠିକ୍ ସେଇଭଳି କିଛି ଦିନ ପୂର୍ବରୁ ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଛି। ତା ପୂର୍ବରୁ ମୋତେ ସମସ୍ତେ ମନା କରନ୍ତି, ଏତେ ସ୍ପିଡ଼ ଗାଡ଼ି ଚଲାନି। ଆଉ ମେନ୍ କଥା ହେଉଛି କି ମୁଁ ମାମୁଁ ଘରେ ଯେହେତୁ ରହୁଛି, ମାମୁଁ ଘରୁ ଆମ ଘରକୁ ଯିବା ପାଇଁ ମୁଁ 6-7 କିଲୋମିଟର, ତ ମୁଁ ପ୍ରାୟ ମ୍ୟାକ୍ସିମମ୍ 15-20 ମିନିଟ୍ ଯାଇ ପହଞ୍ଚିଯାଏ। ମ୍ୟାକ୍ସିମମ୍ 15-20 ମିନିଟ୍ ମୋତେ ଲାଗେ, ମୁଁ ଯାଇକି ପହଞ୍ଚିଯାଏ। ତ ସେଇଥିରୁ ହିଁ ମାମୁଁ ଅନୁମାନ କରିଦିଅନ୍ତି ଯେ ବିନୀ କେତେ ସ୍ପିଡ଼ରେ ଗାଡ଼ି ଚଲାଉଛି। ତ ମାମୁଁ ଡାଇରେକ୍ଟ ମୋତେ କିଛି କୁହନ୍ତିନି। ଆଉ କ'ଣ ପାଇଁ କୁହନ୍ତିନି ମୁଁ ଜାଣିନି। ଆଉ ରାଗିବି କି ମନ ଦୁଃଖ କରିବି କି କ'ଣ ଭାବିକି ସେ କିଛି ମୋତେ କୁହନ୍ତିନି ସେ ବିଷୟରେ। କିନ୍ତୁ ବୋଉକୁ ବାରମ୍ବାର କୁହନ୍ତି ଯେ ବିନୀ ବହୁତ ସ୍ପିଡ଼ ଗାଡ଼ି ଚଲାଉଛି। ତାକୁ ବାରମ୍ବାର କୁହନ୍ତି, ତୁ ତାକୁ ମନା କରେ, ଆଉ ଝିଅ ପିଲାଟା ଆଜି ଗୋଡ଼ ହାତ ପଡ଼ିଯିବ, ଭାଙ୍ଗିଯିବ, ଏ ହେବ ସେ ହେବ, ଏସା ସେସା ଏମିତି ବାର ପ୍ରକାର କଥା କୁହନ୍ତି। ତ ମୁଁ ସେସବୁ କଥାକୁ ଧ୍ୟାନ ଦିଏନି, ଏ କାନରେ ପୂରେଇକି ସେ କାନରେ ବାହାର କରିଦିଏ। ଆଉ ଯେଉଁଦିନ ମୁଁ ଗାଡ଼ିରୁ ପଡ଼ିଲି, ମେନ୍ କଥା ମାମୁଁ ଘର ଗାଡ଼ିଟା ହେଉଛି ଆକ୍ଟିଭା 6G, ଯେଉଁଟାକି ମୁଁ ସବୁବେଳେ ପାଇଁ ଚଲାଉଛି ରେଗୁଲାର। କିନ୍ତୁ ଆମର ହେଉଛି ଆକ୍ଟିଭା 125। ତ ମୁଁ ମାମୁଁ ଘର ଗାଡ଼ି ଥୋଇ ଦେଇକି ଆମ ଗାଡ଼ି ନେଇକି ଯାଇଛି, କାରଣ ଆମ ଗାଡ଼ିଟା ଚଲେଇବା ପାଇଁ 6G ଅପେକ୍ଷା ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ଜାଣିଛନ୍ତି ଯେ ଅଲଗା ଅଲଗା ଗାଡ଼ି ଚଲେଇବାର କେତେ ଭଲ ଭଲ ଗାଡ଼ି ଚଲେଇଲେ ମଜା ତା'ର ଅଲଗା ପ୍ରକାର ଥାଏ। ତ ଯେହେତୁ ମୁଁ ଆକ୍ଟିଭା 6 ଚଲାଉଛି, 125ର ମଜା ଆଉ କିଛି ଅଲଗା ତା'ର। ଅବଶ୍ୟ ସ୍ପିଡ଼ ଗାଡ଼ି, ତା'ର ହେଉଛି ଡିସ୍କ ବ୍ରେକ୍ ଅଛି, ତଥାପି ଯେତେବେଳେ ଗାଡ଼ିଟା ମୋ ଆୟତ୍ତରେ ନାହିଁ, ମୋ କଣ୍ଟ୍ରୋଲ ବାହାରେ ଗାଡ଼ି ସ୍ପିଡ଼ ଅଛି, ତ ସେଠି ମୁଁ କ'ଣ କରିପାରିବି? ଭାଗ୍ୟ ଭଲ, ମୁଁ ବଞ୍ଚିଗଲି। ମୁଁ ତ ଭାବିଲି କି ଯେତେବେଳେ ଗାଡ଼ି ପଡ଼ିଲା, ଯେତେବେଳେ ମୁଁ ସେତେବେଳେ ଭାବିଲି ମୁଁ ମରିଯାଇଛି, ମୁଁ ଆଉ ବଞ୍ଚିନି ବୋଧେ। ମୁଁ ଭାବିଲି କ'ଣ ସ୍ୱପ୍ନ ନା କ'ଣ। ଦେଖିଲି ଗୋଡ଼ ହାତ ଆଣ୍ଠୁ ଏ ପର୍ଯ୍ୟନ୍ତ ଏ ଦାଗ ବି ଅଛି, କମିନି। ଆଣ୍ଠୁ ମାନେ ଗୋଡ଼ ଏତିକି ହେଲା ମୋର ଆଣ୍ଠୁ ଯେଉଁ ମାନେ ସରି ହାଡ଼ ଗୋଡ଼ କିଛି ଭାଙ୍ଗିନି, ଆଞ୍ଚୁଡ଼ି ଆଞ୍ଚୁଡ଼ି ହେଇଯାଇଛି, ବ୍ଲଡ଼ ବାହାରିଛି, ପୁରା ଦାଗ ହେଇଯାଇଛି ଆଣ୍ଠୁ ଫାଣ୍ଠୁ ସବୁ, ମାନେ ଗୋଡ଼ ଫୋଡ଼। ତ ଯେତେବେଳେ ଆସିକି ବାପା ପୁରା ଟେନସନ୍ ହେଇଗଲେ ଶୁଣିକି। ଆଉ ବୋଉ କହିଲା, ଭଲ ହେଇଛି, ତୋର ହେବା ଦରକାର। କାରଣ ତ ଫ୍ରେଣ୍ଡସ୍, ଏବେ ମୁଁ ସମ୍ପୂର୍ଣ୍ଣ ସଚେତନ ହେଇ ଚାଲୁଛି। ତଥାପି କିଛି କହି ହେଉନି, କାରଣ ଯେତେବେଳେ ଯାହା ହେବାର ଥିବ ତାହା ଅଳ୍ପ ହଉ କି ବହୁତ ହଉ, ଆମ ଲାଇଫରେ ଘଟିବ ହିଁ ଘଟିବ, ଏଇଟା ମୁଁ ସିଓର। ଆମେ ଯେତେ ବି ଜଗି ରଖି ଚଳିଲେ ବି ସେଇଟା ହେବା କଥା ହିଁ ହେବ। ତ ଆପଣମାନେ ସତର୍କରେ ଗାଡ଼ି ଚଲେଇବେ ଏବଂ ନିଜ ଆୟତ୍ତରେ ରହିବେ। ଯେତେ ବି ବ୍ୟସ୍ତତା ଭିତରେ ଥାଆନ୍ତୁ ନା କାହିଁକି, ଯେତେ ବି କାମ ଥାଉ ନା କାହିଁକି, ଧୀରେ ସୁସ୍ଥେ ଯିବେ, ନିଜ କଣ୍ଟ୍ରୋଲ ଭିତରେ ଚାଲୁଥିବେ। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ। ହଁ, ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତେବେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଆଉ ଯାହାଫଳରେ କି ଆଗକୁ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚିଯିବ।